ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣାରେ କୋଲକାତା ରେଳବାଇ ନିରାପତ୍ତା କମିଶନର ତଦନ୍ତ କରୁଛନ୍ତି। ସିଗ୍ନାଲ, ଟ୍ରାକ୍, କୁହୁଡ଼ି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତଦନ୍ତ ବେଳେ ସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି ତଦନ୍ତକାରୀ ଅଫିସର। ରେଳବାଇ ଗେଷ୍ଟ ହାଉସ୍ରେ ରେଳବାଇ ନିରାପତ୍ତା କମିଶନର ଏ କେ ରାୟଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଗତ ଗୁରୁବାର ଦିନ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଫଳରେ ଏକ୍ସପ୍ରେସ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିଲା।
କେମିତି ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ? ଘନ କୁହୁଡ଼ି ଯୋଗୁଁ ହୋଇଥିଲା କି ଦୁର୍ଘଟଣା, ନା କର୍ମଚାରୀଙ୍କ ଅବହେଳା ଯୋଗୁଁ? ତଦନ୍ତ କରୁଛନ୍ତି ରେଳବାଇ ନିରାପତ୍ତା କମିଶନର। ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସିଗ୍ନାଲ, ଟ୍ରାକ୍, କୁହୁଡ଼ି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇଛି। ରେଳବାଇର ବହୁ କର୍ମଚାରୀ ଜେରାର ସମ୍ମୁଖୀନ ହୋଇଛନ୍ତି।
जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन को फाइनल कंक्लूजन इसका देगा।
ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଳକ ଏକ୍ସପ୍ରେସ ଗୁରୁବାର ସକାଳେ ନିର୍ଗୁଣ୍ଡି ଶାଳଗାଁ ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଫଳରେ ଏକ୍ସପ୍ରେସ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ସହାୟତା ରାଶି ପ୍ରଦାନ କରାଯାଇଛି।
ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ।
ଦୁର୍ଘଟଣା ସମ୍ପର୍କରେ କିଛି ଜାଣିଥିବା ଏବଂ ପ୍ରମାଣ ପାଇଥିବା ବ୍ୟକ୍ତି ତାହା ଅବଗତ କରିବା ପାଇଁ ଅନୁରୋଧ କରାଯାଇଛି। ଏଥିପାଇଁ ଠିକଣା ହେଲା Commissioner of Railway Safety, South Eastern Circle, 14 Strand Road, Kolkata. କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।